ପିସିସି ଚିନ୍ତନ ଶିବିର ବୈଠକରେ ଦଳୀୟ କର୍ମୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ। 2024ରେ କଂଗ୍ରେସ କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶରତ। ବୁଥ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରରୁ ଲଢ଼େଇ ଆରମ୍ଭ ହେବ। ସଂଗଠନ ସୁଦୃଢ଼ ପାଇଁ ଆସନ୍ତା 9ରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରରେ ଦଳୀୟ ବୈଠକ ଅଧିବେଶନ ହେବ। ଦଳ କିଭଳି କ୍ଷମତାକୁ ଫେରିବ ସେ ଦିଗରେ କାମ କର ବୋଲି ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏପଟେ ଦଳରେ ଗୋଷ୍ଠୀ କନ୍ଦଳ ଏବଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କୁ ସତର୍କ କରାଇଛନ୍ତି ନୂଆ ସଭାପତି। କାନକୁହା କଥା ନ ଶୁଣି ଦଳ କିଭଳି କ୍ଷମତାକୁ ଆସିବ ସେ ଦିଗରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
ନିର୍ବାଚନ ମଣ୍ଡଳୀକୁ ଯାଇକି ମୁଁ କଭର କରିବି ଏବଂ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, ଯେତେ କଂଗ୍ରେସର ଶୁଭାକାଂକ୍ଷୀ ଅଛନ୍ତି, କଂଗ୍ରେସ କର୍ମୀ କିଏ ଅଭିମାନ କରି ଘରେ ରହିଯାଇଛି, କିଏ ଅସନ୍ତୋଷ ପ୍ରକାଶ କରି ଘରେ ରହିଛି, ସମସ୍ତଙ୍କୁ ଗୋଟେ ଜାଗାରେ ଆଣି ଆମର ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ନେଇ ସମସ୍ତ ବିଧାୟକ ବୃନ୍ଦ, ସମସ୍ତ ଆମର ପୂର୍ବତନ ବିଧାୟକମାନେ ଏବଂ ଆମର ଏମପି, ଏକ୍ସ ଏମପି, ସବୁ ଫ୍ରଣ୍ଟାଲର କର୍ମକର୍ତ୍ତା, ସବୁ ସେଲ୍ର କର୍ମକର୍ତ୍ତା, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ନେଇ ଆମେ ଆଗକୁ ବଢ଼ିବାକୁ ଯାଉଛୁ। 2024 ନିର୍ବାଚନରେ କେମିତି କଂଗ୍ରେସ ଜୟଯୁକ୍ତ କରିବ।
ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଚିନ୍ମୟ, ନୂଆ ସଭାପତି, ନୂଆ ମୁଖିଆ ଆହ୍ୱାନ ତ ଦେଇଛନ୍ତି କିଭଳି ଭାବେ କଂଗ୍ରେସକୁ ଆଗକୁ ନିଆଯାଇପାରିବ, ତୃଣମୂଳ ସ୍ତରରେ କିଭଳି କଂଗ୍ରେସର ମଜବୁତପଣ ସାମ୍ନାକୁ ଆସିବ ଆହ୍ୱାନ ତ ଦେଇଛନ୍ତି, କିନ୍ତୁ ଏ ଆହ୍ୱାନକୁ ଦଳୀୟ କର୍ମୀ ନେତା କେମିତି ସକାରାତ୍ମକ ଭାବେ ସାମ୍ନାକୁ ଆଣିବେ ତାର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ଯେମିତି ଆମେ ଦୀର୍ଘ ଦିନ ହବ ଆଲୋଚନା କରି ଆସୁଥିଲେ, ନୂଆ ସଭାପତି ଏବଂ ନୂଆ ଚ୍ୟାଲେଞ୍ଜ, ଯେମିତି କଂଗ୍ରେସ ପାଇଁ ଦୁଇଟି ମୁଖ୍ୟ ଚ୍ୟାଲେଞ୍ଜ ରହିବ, କେମିତି ଯୋଉ ତୃଣମୂଳ ସ୍ତରରେ ଭୋଟକୁ କେମିତି
ମୁଖ୍ୟ ଚ୍ୟାଲେଞ୍ଜ ରହିବ, କେମିତି ଯୋଉ ତୃଣମୂଳ ସ୍ତରରେ ଭୋଟକୁ କେମିତି ଭୋଟରେ ପରିଗଣିତ କରିବା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ କଂଗ୍ରେସଠୁ ଟିକେ ଦୂରେଇ ଯାଇଛନ୍ତି, ସେମାନଙ୍କୁ କେମିତି ସାଙ୍ଗରେ ନେଇ କଂଗ୍ରେସ ଚାଲିପାରିବ। ଦୁଇଟି କଥାକୁ ଆଲୋଚନା ବିଷୟବସ୍ତୁ ଥିଲା ଏବଂ ତା ଭିତରେ ଆଜି ଚିନ୍ତନ ଶିବିର ମଧ୍ୟ ଆରମ୍ଭ ହୋଇଛି ଏବଂ 2 ଦିନ ଧରି ଏହା ଚାଲିବ। ଏବଂ ଆଜି ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନଙ୍କ ସହିତ ଯଦି ଦେଖିବା, ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ପିସି ସଭାପତି ଏବଂ ପ୍ରଭାରୀ ଚେଲା କୁମାର ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁଠିକି ଆଲୋଚନା ଚାଲିଛି କଂଗ୍ରେସକୁ କେମିତି ମଜବୁତ କରାଯାଇପାରିବ, ତା ପାଇଁ ବ୍ଲୁ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଆମ ସହିତ ଆଜି ଛାତ୍ର କଂଗ୍ରେସର ସଭାପତି ମଧ୍ୟ ଅଛନ୍ତି, ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ୟାସିର ବାବୁ, ପ୍ରଥମତଃ ଯଦି ଦେଖିବା, ଆଜି ଦଳ ଗୋଟେ ବ୍ଲୁ ପ୍ଲାନ୍ ପ୍ରସ୍ତୁତ କରିବ ବୋଲି କୁହାଯାଉଛି, ଯେମିତିକି 2024କୁ ଫୋକସ୍ କରାଯାଇଛି, ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଆହ୍ୱାନ ଦେଇଛନ୍ତି ନୂଆ ସଭାପତି। ତ କେତେ ଆହ୍ୱାନ କାର୍ଯ୍ୟକାରୀ ହେବ, 24ରେ କେତେ ଏହା ଭୋଟରେ ପରିଗଣିତ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜସ୍ଥାନର ଉଦୟପୁରଠାରେ ଅନୁଷ୍ଠିତ ହୋଇଥିବା ଚିନ୍ତନ ଶିବିରଠୁ ଯିବା ଆରମ୍ଭ ହୋଇଥିଲା ଚିନ୍ତନ ଶିବିରରେ, ସେଇଭଳି ଭାବରେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ଭୁବନେଶ୍ୱରଠାରେ ଚିନ୍ତନ ଶିବିର ଏବଂ ସମସ୍ତ ନେତୃବୃନ୍ଦକୁ ଏକାଠି କରାଇକି କେମିତି ସମସ୍ତେ ଏକଜୁଟ ହେଇକି ପୁଣି କଂଗ୍ରେସର ସଂଗଠନକୁ ମଜବୁତ କରାଯାଇପାରିବ, ଦୁଇ ବିରୋଧୀ ଦଳ ଯେଉଁ ଅଛନ୍ତି, ଗୋଟେ ବିଜେପି ଏବଂ ବିଜେଡ଼ି, ତାଙ୍କ ବିରୋଧରେ କିଭଳି ଆନ୍ଦୋଳନ କରାଯାଇପାରିବ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବେ ଦେଶରେ ଆପଣ ଜାଣିଥିବେ ଯେଉଁଭଳିଆ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଛି, ବେରୋଜଗାର ବଢ଼ି ବଢ଼ି ଚାଲିଛି, ସାମ୍ପ୍ରଦାୟିକ ମିଛ ପ୍ରଚାର କରି ଯେଉଁଭଳିଆ ଧର୍ମ ବିରୁଦ୍ଧରେ ଲଢ଼େଇ କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ଏକଜୁଟ ହେଇକି କେମିତି ଦୁଇ ଦଳ ବିରୋଧ ଆନ୍ଦୋଳନ କରିବ ତା ପାଇଁ ଆଜି ଆଲୋଚନା କରାଯାଇଛି। ନିଶ୍ଚିତ ମୁଁ ଆଶାବାଦୀ ଆଗାମୀ ଦିନରେ କଂଗ୍ରେସର ପ୍ରତ୍ୟେକ ନେତୃବୃନ୍ଦ ଏକଜୁଟ ହେଇକି ଗୋଟେ ଜାଗାରେ ବସିକି ଗୋଟେ କଥାରେ ପିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ଏବଂ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହେବ। କାରଣ ଏବେ ଯେଉଁଭଳିଆ ଭାବରେ ଦରଦାମ ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ହେଉ, ଏବଂ ସାଧାରଣ ଲୋକ ମହଙ୍ଗା ମାଡ଼ ସାଧୁ ସହିଛି, ଲୋକମାନେ ଚିନ୍ତାରେ ଅଛନ୍ତି। ଏବଂ
ୟାସିର ବାବୁ, ଆଉ ଗୋଟେ କଥା ଯଦି ଦେଖିବା, ଏବେ ବ୍ରଜରାଜନଗର ଉପନିର୍ବାଚନ ଗଲା, ଆମେ ସେଠି ଗୋଟେ ଭଲ ଚିତ୍ର କଂଗ୍ରେସର ଦେଖିଲେ। ଯଦି ସାମ୍ପ୍ରଦାୟିକ ସ୍ତରରେ ଦେଖିବା, ରାଜନୈତିକ ସ୍ତରରେ ଦେଖିବା, ସମସ୍ତେ ଏକ ହୋଇ ଗୋଟେ ଲଢ଼େଇବାର ଚିତ୍ର ଆମେ ଦେଖିଥିଲେ। ତାହା ପ୍ରତିଫଳିତ ହେବ 2024ରେ ବୋଲି ଆମେ ଆଶା କରିପାରିବା? ଯଦି ତାହା ପ୍ରତିଫଳିତ ହେବ, ତେବେ ଯେଉଁ ବିଧାୟକମାନେ ଆସିଛନ୍ତି, ଆଜି ମଧ୍ୟ 2 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ତ କେମିତି ସମସ୍ତଙ୍କୁ ନେଇ ଚାଲି ହେବ ବୋଲି ଆପଣ ଭାବୁଛନ୍ତି କଂଗ୍ରେସ ଦଳରେ?
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ଆପଣ ଦେଖିଥିବେ, ଛାତ୍ର କଂଗ୍ରେସଠୁ ଆରମ୍ଭ କରିକି ପିସିସି, ଡିସିସି ସବୁ ସିନିୟର ଲିଡର ମାନେ, ବିଧାୟକ ମାନେ, ପୂର୍ବତନ ପିସି ସଭାପତି ମାନେ ଏକଜୁଟ ହେଇକି କଂଗ୍ରେସ ଦଳକୁ କେମିତି
ବିଲକୁଲ ଚିନ୍ମୟ, ନୂଆ ସଭାପତିଙ୍କ ଏ ନୂଆ ଆହ୍ୱାନ କେତେ ଦୂର ସକାରାତ୍ମକ ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣୁଛି ତାର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହୋଇଥିଲା ଆମ ସହିତ ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।